ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଖବର। ସରକାରୀ ଯୋଜନା କାହା ପାଇଁ? ଭୋକ ଉପାସରେ ବିଧବା ମା ଓ ବିକଳାଙ୍ଗ ପୁଅଙ୍କ ଦିନ ବିତୁଛି। ଦିନରେ ଖରା ଓ ରାତିରେ ତାରା ଦେଖି ପର ଅଳିରେ ଦିନ କଟୁଛି। ଦୀର୍ଘ 30 ବର୍ଷ ଧରି ଜଣେ ବିଧବା ମା ଏକ ମାନସିକ ବିକାରଗ୍ରସ୍ତ ପୁଅକୁ ଧରି ପର ଅଳିରେ ଭୋକ ଉପାସରେ ଜୀବନ ବିତାଉଛନ୍ତି। ସେମାନଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ନା ଅଛି ନିଜର ଘରଟିଏ, ନା ପେଟ ପୂରାଇ ଖାଇବାକୁ ଦିଓଳି ମୁଠାଏ ଭାତ। ବୟସର ଅପରାହ୍ନରେ ନିଜ ପାଗଳ ପୁଅ ଏବଂ ନିଜ ପାଇଁ ଭିକ୍ଷାବୃତ୍ତି କରିବା ପାଇଁ ପଡୁଛି ସେହି 70 ବର୍ଷର ବୃଦ୍ଧ ମାକୁ। ସରକାର ଠାରୁ ଯେତିକି ମିଳୁଛି ସେତିକି ତ ସମୁଦ୍ରକୁ ଶଙ୍ଖେ ଭଳି। ଭତ୍ତା ଟଙ୍କା ଅପରାହ୍ନ ବୟସର ଶାରୀରିକ ଅସୁସ୍ଥତା ପାଇଁ ଔଷଧ ଖର୍ଚ୍ଚକୁ ନିଅଣ୍ଟ। ଅସମର୍ଥ ଶରୀରରେ ଭିକ୍ଷାବୃତ୍ତି ନ କଲେ ଦୁଇ ପ୍ରାଣୀକୁ ଉପବାସ ରହିବାକୁ ପଡ଼େ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକର ବାଲିଆପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆଠବାଟିଆ ଗ୍ରାମରେ। ସେମାନଙ୍କର ସଂସାର କହିଲେ ମା ଏବଂ ପୁଅକୁ ବୁଝାଏ। ଆଜକୁ 30 ବର୍ଷ ତଳେ ଦାମୋଦର ରାଉଳଙ୍କ ଅକାଳ ମୃତ୍ୟୁ ପରେ ବିଧବା ଲକ୍ଷ୍ମୀ ରାଉଳ ନିଜ ଦୁଇ ପୁଅ ବଂଶୀଧର ରାଉଳ ଏବଂ ଶ୍ରୀଧର ରାଉଳକୁ ନେଇ ଦିଅରଙ୍କ ଅଳିରେ ଜୀବନ ବିତାଉଥିଲେ। ଦିନକୁ ଦିନ ପାଗଳ ପୁଅର ପାଗଳାମି ବଢ଼ିବାକୁ ଲାଗିବାରୁ ବଡ଼ ପୁଅ ଅତିଷ୍ଠ ହୋଇ ଘର ଛାଡ଼ି ଅନ୍ୟତ୍ର ପଳାଇଲେ। ଅସହାୟ ସମୟରେ ଆଶାବାଡ଼ି ହେଉଥିବା ପୁଅ ମା ପାଖରୁ ଦୂରେଇ ଯିବାରୁ ଅସହାୟତା ବଢ଼ିବାରେ ଲାଗିଛି। ଦିନ ସାରା ବୁଲି ବୁଲି ଭିକ ମାଗି ଚାଲୁଥିବା ମଣିଷ ରାତିରେ ବିଶ୍ରାମ ନେଉଥିବା ଘର ଅଳି ଛାତରୁ ବର୍ଷା ଜଳ ପଡୁଥିବା ବେଳେ ରାତିରେ ଜହ୍ନ ଆଲୋକରେ ଘର ଭିତରଟା ପରିଷ୍କାର ଭାବରେ ବାରି ହେଉଥାଏ। 70 ବର୍ଷର ବୃଦ୍ଧା ମା ନିଜ ପାଗଳ ପୁଅର କଥା ଚିନ୍ତା କରି ଆଖିର ଲୁହ ଝରାଇ ସରକାରଙ୍କଠାରୁ ରହିବା ପାଇଁ ଖଣ୍ଡିଏ ଘର ଏବଂ ପୁଅର ଭତ୍ତାକୁ ଚାହିଁ ବସିଛନ୍ତି।
ମୋ ପରିଚୟ ମୋ ଲକ୍ଷ୍ମୀପ୍ରିୟା ରାଉଳ।
ଆଜ୍ଞା, ଆପଣଙ୍କ ଘର କୋଉଠି?
ଆଠବାଟି।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ମୋର ଅସୁବିଧା ହେଉଛି ଯେ ଏଠି ମାନେ ମୋ ଛୁଆଟା ପାଗଳା ପୁଅ, ତାହାରି ପାଇଁ ଟିକେ ଭତ୍ତା ଦରକାର। ଆଉ ମୋର ଘର ନାହିଁ, ଆଉ ଚାଉଳ ସେ ଛୁଆର ମିଳୁଥାଏ, ସେ ଚାଉଳ ଛୁଆର ମିଳୁନି। ଏତିକି ମୋର ଅନୁରୋଧ ରହୁଛି, ମୋର ଆଉ କିଛି ଦରକାର ନାହିଁ।
ଏ ବିଷୟରେ କାହାକୁ କହିଛନ୍ତି?
ମୁଁ କହିଛି, ସରପଞ୍ଚକୁ କହିଛି, ୱାର୍ଡ଼ ମେମ୍ବରକୁ କହିଛି, ସମସ୍ତଙ୍କୁ କହିଛି, ସେ ମୋ କଥା ଶୁଣିନାହାନ୍ତି। ମୋତେ କହିଲେ ବ୍ଲକକୁ ଯାଇତେ, ମୁଁ ବ୍ଲକକୁ ତ ଯାଇପାରିବିନି ନା, ମୋର ତ ଜାଣେନି, ମୁଁ ମୂର୍ଖ ଲୋକ, କାହାକୁ ଯାଇ କାହାକୁ ଧରିବି, କାହାକୁ କହିବି? ନା ବାଲେଶ୍ୱର ଯାଇତେ ମୋର ପଇସା ଅଛି, ନା ବାଲେଶ୍ୱରରେ ଯାଇ କାହାକୁ ଧରିବି? ସାର୍ଟିଫିକେଟ୍ ଆଣିବି, ଏଠି ଆଣିବି, ସେଠି ଆଣିବି।
ଆପଣ ରହୁଛନ୍ତି କୋଉଠି?
ମୋ ଦେଉର ଘର ରହୁଛି।
ଆପଣ ନିଜ ଘର ନାହିଁ?
ନା, ନିଜ ଘର ମୋର ନାହିଁ, ମୋ ଦେଉର ଘର ଅଛି। ଆଉ ମାଗି ମାଗି ବାପ ଆଣିକି।
ପରିଚୟ ଦେବେ ଆପଣ?
ହଁ, ମୋ ନାଁ ହେଉଛି କାହ୍ନୁଚରଣ ପାତ୍ର, ମୋ ଘର ହେଉଛି ଗୁନାପୁର।
ଏ ଯେଉଁ ମାଉସୀ ଅଛନ୍ତି, ତାଙ୍କର ବିଷୟରେ ଟିକେ କହିବେ, କ'ଣ ତାଙ୍କର ଆକ୍ଚୁଆଲି ଚଳେନି ଏବଂ ସେ କେମିତି ଚଳୁଛନ୍ତି?
ହଁ, ସେ ଯେହେତୁ ଆମ ପଡ଼ୋଶୀ ୱାର୍ଡ଼, ଇଏ 9 ନମ୍ବର ୱାର୍ଡ଼ର ବାସିନ୍ଦା, ମୋର 5 ନମ୍ବର ୱାର୍ଡ଼ର, କିନ୍ତୁ ମୁଁ ତାଙ୍କୁ ଜାଣିଛି। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେଲା ସେ ବିଧବା ହେଇକି ଅଛନ୍ତି। ତାଙ୍କର ନିଜସ୍ୱ ବାସଗୃହ ନାହିଁ, ତାଙ୍କର ଦିଅରଙ୍କର ଘରେ ସେ ରହୁଛନ୍ତି। ଆଉ ତାଙ୍କ ଦିଅର ବି ସ୍ୱର୍ଗବାସ ହେଇଯାଇଛନ୍ତି। ଆଉ ତାଙ୍କର ଗୋଟିଏ ପାଗଳ ପୁଅ, ଆଉ ତାଙ୍କର ଇଏ ଅନ୍ତ୍ୟୋଦୟ ଚାଉଳ ବି ନାହିଁ, ଆଉ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଗାଁ ଲୋକେ ତାଙ୍କୁ ଚାନ୍ଦା କରାଇ ଦିଅନ୍ତି ଏବଂ ସେ ମାଗି ବି ଯାଆନ୍ତି। ଆଜି ବି ସେ ମାଗିକି ଆସିଛନ୍ତି, ତାଙ୍କ ପୁଅକୁ ଆହାର ଯୋଗାଉଛନ୍ତି। ଆଉ ତେଣୁ ସରକାରଙ୍କୁ ଏତିକି ନିବେଦନ କରିବି, ତାଙ୍କ ପୁଅର ଉପଯୁକ୍ତ ଚିକିତ୍ସା ସହିତ ତାଙ୍କର ଅନ୍ତ୍ୟୋଦୟ ଯୋଜନାର ଯେଉଁ ଚାଉଳ ଏବଂ ଗୋଟିଏ ବାସଘର ଯୋଗାଇ ଦେଲେ ହୁଏତ ସିଏ ଟିକିଏ ଉପକୃତ ହେଇପାରନ୍ତେ। ଏଇଟା ହିଁ ସରକାରଙ୍କ ପାଖରେ ମୋର ନିବେଦନ।
ଉକ୍ତ ପରିବାରକୁ ସରକାରଙ୍କ ଗାଇଡଲାଇନ ଅନୁସାରେ ସମସ୍ତ ସୁବିଧା ସୁଯୋଗ ଦିଆଯିବା ସହିତ ବିକଳାଙ୍ଗ ଭତ୍ତା ସହିତ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ଖୁବ୍ ଶୀଘ୍ର ସଂଯୋଗ କରାଯିବ ବୋଲି ବାଲିଆପାଳ ବିଡିଓ ଛବିରାଣୀ ସାହୁ ପ୍ରକାଶ କରିଛନ୍ତି।
ଏ ଯେଉଁ ଆପଣଙ୍କର ଆଠବାଟିଆରେ ଜଣେ ଅସହାୟ ବିଧବା ମହିଳା, ବୁଢ଼ୀ ମହିଳା, ତାର ପାଗଳ ପୁଅ ନେଇ ରହିଛନ୍ତି ଏବଂ ସେ ବହୁତ ଗରିବ। ତାକୁ ସରକାରୀ ସହାୟତା ବାବଦରେ ଆମେ ଆପଣଙ୍କୁ ଗ୍ରିଭେନ୍ସ ଦେଉଛୁ, କ'ଣ କେମିତି ତାକୁ ସହାୟତା ଦିଆଯିବ?
ପ୍ରଥମତଃ ମୁଁ କହିବି ଯେ ମୋ ବ୍ଲକରେ ଏମିତି ଜଣେ ଅସହାୟ ପରିବାର ରହୁଛନ୍ତି। ମୁଁ ଧନ୍ୟବାଦ ଦେବି, ମୁଁ ଜାଣିବାକୁ ପାଇଲି ମିଡ଼ିଆଠୁ।
ତା ଭିତରେ ମୁଁ ଏହା କହିବି ଯେ ତାଙ୍କ ମା ଯିଏ ଅଛନ୍ତି ଲକ୍ଷ୍ମୀ ରାଉଳ, ସିଏ ଭତ୍ତା ଏବଂ ରେସନ ପାଉଛନ୍ତି, ସରକାରଙ୍କର ଯାହା ସୁବିଧା ଅଛି। କିନ୍ତୁ ତାଙ୍କର ଯିଏ ମେଣ୍ଟାଲି ରିଟାର୍ଡ ପୁଅ ଅଛନ୍ତି, ଯିଏ ଡିଫରେଣ୍ଟଲି ଏବୁଲ୍ ଅଛନ୍ତି, ବଂଶୀଧର ରାଉଳ, ସେ କୌଣସି ସରକାରୀ ସହାୟତା ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ତ ମୋର ଟପ୍ ମୋଷ୍ଟ ପ୍ରାୟୋରିଟି ହେବ ଡେଫିନେଟଲି ମୁଁ ତାଙ୍କୁ ମାନେ ଆମର ଯେଉଁ ଫୁଡ଼୍ ଯେଉଁ ପ୍ରୋଗ୍ରାମ୍ ଅଛି, ସେଥିରେ ତାଙ୍କୁ କେମିତି ମାସକୁ ଚାଉଳ ଏବଂ ଭତ୍ତା ପାଇଁ ଯାହା ବି ଦରକାର ତାଙ୍କର, ନିଶ୍ଚିତ ଭାବରେ ମୁଁ ଏନସିଓର କରେଇବି। ଏବଂ ପରବର୍ତ୍ତୀ ସମୟରେ ଆଉ ଯାହା ବି ସରକାରୀ ସୁବିଧା ସେ ପାଇପାରିବେ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ହିସାବରେ, ମୁଁ ନିଶ୍ଚୟ ଚେଷ୍ଟା କରିବି ମୋ ବ୍ଲକର ହେଡ଼୍ ହିସାବରେ ଯେ ସେ ପରିବାରକୁ ସବୁ ପ୍ରକାର ସହାୟତା ମିଳୁ।
ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, BE news.